ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ କୁମାର ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଲୋକଙ୍କ କଥା ଓ ଲୋକେ କ'ଣ କହିବେ। ଆପଣ ଭାବୁଥିବେ ଇଏ ଗୋଟେ କ'ଣ ଟପିକ୍ ଡିସ୍କସନ୍ର, ଏଥିରେ କିଛି ଶିଖିବାର ନଥିବ। ନା ବନ୍ଧୁଗଣ, ସେମିତି ନୁହଁ, ଏଥିରେ ନିଶ୍ଚୟ କିଛି ଶିଖିବାର ଅଛି। ଆଉ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାହେଲେ ଶୁଣନ୍ତୁ, ଆମର ଏହା ପିଲାଦିନୁ ଏକ୍ସପିରିଏନ୍ସ ଅଛି ଯେ ଆମେ ଯଦି କିଛି କରୁଥିବା, ଆମ ଜଣେ କିଏ ଅଟକେଇ ଦିଏ, ହେ ରୁହ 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 ରୁହ, କ'ଣ ଏମିତି କରନା, ଲୋକ କ'ଣ କହିବେ? କିନ୍ତୁ ଆମେ ସେ ସମୟରେ ଜାଣିନାହାନ୍ତି ସେ ଲୋକ କିଏ, ସେ ଲୋକଙ୍କ ଗୋଷ୍ଠୀ କିଏ, କିନ୍ତୁ ଆମେ ଅଟକିଯାଏ। କାରଣ ପିଲାଦିନୁ ଆମେ ଏମିତି ସମାଜରେ ଗଢ଼ି ଆସିଛେ, ଲୋକେ କ'ଣ କହିବେ ଏହା କରନା, ଲୋକେ କ'ଣ କହିବେ ସେୟା କରନା। କିନ୍ତୁ ପ୍ରାୟ ଏହା ତ ଦେଖାଯାଇଛି, ଏହି ପ୍ରକାର ଘଟଣା ଦ୍ୱାରା ଲୋକଙ୍କ କଥା ଆଉ ଲୋକେ କ'ଣ କହିବେ, ଏହି କଥାକୁ ନେଇ ପରିବାରରେ ବହୁତ ସମୟରେ ସୁଖ ଶାନ୍ତି ନଷ୍ଟ ହୁଏ। ଏପରିକି ପରିବାରରେ ଝଗଡ଼ା କରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଆମର ଏହାର ପ୍ରତିକାର କେମିତି? ଏ ପ୍ରତିକାର ଜାଣିବା ପୂର୍ବରୁ ଚାଲନ୍ତୁ ଶୁଣିନେବା ଏକ ଛୋଟ ସୁନ୍ଦର କାହାଣୀ, ଯେଉଁଥିରେ ଆମେ ଜାଣିପାରିବା ଯାହା ବି ହେଉନା କାହିଁକି ଲୋକ କିଛି ନା କିଛି କହିବେ। ସେ କାହାଣୀଟି ହେଉଛି ଏପରି। ଥରେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ବାହନ ଗୋଟେ ଗଧ ଗୋଟେ ଗ୍ରାମ ଦେଇ ଯାଉଥିଲେ, ଆଉ ସମସ୍ତେ ଚାଲି ଚାଲି ଯାଉଥିଲେ। ସେ ସମୟରେ ଗାଁ ଲୋକେ କହିଲେ, ଦେଖ ଦେଖ, ଏଇ ଲୋକ ଦୁଇଟା ସ୍ୱାମୀ ସ୍ତ୍ରୀ କେମିତି ମୂର୍ଖ, ସେମାନେ ବାହନ ସାଙ୍ଗରେ ଯାଉଛନ୍ତି କିନ୍ତୁ ବାହନ ଉପରେ ବସୁନାହାନ୍ତି। ତାପରେ ନେକ୍ସଟ ଗ୍ରାମରେ ସେ ସ୍ୱାମୀ ସ୍ତ୍ରୀ ବିଚାର କଲେ, ଠିକ୍ ଅଛି, ଆମେ ଦୁଇ ଜଣ ଯାକ ଆମର ଗଧ ବାହନ ଉପରେ ବସି ପଡ଼ିବା। ନେକ୍ସଟ ଗ୍ରାମ ଲୋକେ କହିଲେ, ଛି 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 ଛି, ଏମାନଙ୍କ ହୃଦୟରେ ଦୟାମାୟା କିଛି ନାହିଁ, ଗୋଟେ ବାହନ ଗୋଟେ ପଶୁ ଉପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏତେ ଓଜନ ଦେଇ ବସିଛନ୍ତି, ଏଇଟା ଠିକ୍ ନୁହଁ, ଭଲ ହେଲାନି। ସ୍ୱାମୀ ସ୍ତ୍ରୀ ଭାବିଲେ, ଆରେ ୟାର, ଏଇଟା ବି ଲୋକ କ'ଣ କହିଲେ। ତାର ନେକ୍ସଟ ଗ୍ରାମକୁ ଗଲା ପରେ ସ୍ୱାମୀ କହିବେ, ଠିକ୍ ଅଛି, ମୁଁ ବସିଯାଉଛି, ସ୍ତ୍ରୀଙ୍କୁ କହିଲେ ତୁମେ ଚାଲି ଚାଲି ଯାଅ। ନେକ୍ସଟ ଗାଁ ଲୋକ କହିଲେ, ହେ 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 ହେ, ଛି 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 ଛି, ସ୍ୱାମୀ ହେଇକି ନିର୍ଦ୍ଦୟ ସ୍ୱାମୀ, ସ୍ତ୍ରୀ ଚାଲି ଚାଲି ଯିବ, ସ୍ୱାମୀ ଉପରେ ବସିଛି, ଛେ, ଏଇଟା କ'ଣ ଠିକ୍ ହେଲା? ତାପରେ ସ୍ୱାମୀ ସ୍ତ୍ରୀ କହିବେ, ଇଏ କ'ଣ କଥା, ଏହା ବି କହିଲେ, ତାହେଲେ ଆଉ କ'ଣ କରିବା? ତାପରେ କହିବେ, ଠିକ୍ ଅଛି। ନେକ୍ସଟ ଗାଁରେ ସ୍ତ୍ରୀ କହିଲା, ଠିକ୍ ଅଛି, ମୁଁ ଗଧରେ ବସୁଛି ଆଉ ତୁମେ ଚାଲି ଚାଲି ଯାଅ। ନେକ୍ସଟ ଗାଁରେ ଗଲା ପରେ ନେକ୍ସଟ ଗାଁରେ ପୁଣି କମେଣ୍ଟ କଲେ, ଛି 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 ଛି, ଏହା କି କଥା, ସ୍ତ୍ରୀ ହେଇ ଉପରେ ବସିଛି, ସ୍ୱାମୀଟା ଚାଲି ଚାଲି ଯାଉଛି, ଛି, ଏ ଗୋଟେ ଭଲ ନାହିଁ, ଠିକ୍ କଥା ନୁହଁ। ସ୍ୱାମୀ ସ୍ତ୍ରୀ ଭାବିଲେ, ଆରେ ଶଳା, ଚାରିଟା ଅପସନ୍ ଚାଲିଗଲା, ଆଉ କ'ଣ ଅପସନ୍ ଅଛି? ତାର ନେକ୍ସଟ ଗାଁରେ ଆଉ ଗୋଟେ କାମ କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଗଧକୁ କାନ୍ଧେଇ ଚାଲିଲେ। ତାପରେ ଲୋକ କହିଲେ, ହେ ହେ ହେ, ଏଇଟା ମୂର୍ଖ ପାଗଳ କୁଆଡ଼େ ଆସିଛନ୍ତି, ବାହନକୁ କାନ୍ଧେଇ ଚାଲିଛନ୍ତି, ଛି। ତା ମାନେ ଏହି ଛୋଟ ଗଳ୍ପ, କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ? ମାନେ ଆମେ ଯାହା ବି କରିବା, ଜୀବନର ଏନି ଅପସନ୍ ଆମେ ଚୁଜ୍ କରିବା, ଲୋକ କହିବାଟା କହିବେ। ତାହେଲେ ଆପଣ ଏ ଟ୍ରିକ୍ଟି ଜାଣି ରଖନ୍ତୁ, ଲୋକ ତ କହିବେ, କିନ୍ତୁ ଆମେ କ'ଣ କଲେ ଏଥିରୁ ବର୍ତ୍ତି ପାରିବା? ଟ୍ରିକ୍ଟି ହେଲା, ଯେହେତୁ ଆମର କାନ ସବୁବେଳେ ଖୋଲା, ଲୋକଙ୍କ କଥାକୁ ଆମେ ବନ୍ଦ କରିପାରିବା ନାହିଁ। ଲୋକ କହିବାଟା କହିବେ, ଆଉ ସେଇଟା ଶୁଣିଲା ପରେ ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ କ'ଣ କରିବା, ସେ କଥାକୁ କେମିତି ଗ୍ରହଣ କରିବା, ସେ କଥାର ଆମେ ସତ୍ୟାସତ୍ୟ ପରୀକ୍ଷା କରିବା ନା ଜଷ୍ଟ ଶୁଣିଦେଇ ଆମେ ଏମିତି ଉତ୍ତେଜିତ ହୋଇପଡ଼ିବା। ତେଣୁ ଆଜିର ଟିପ୍ସ ହେଉଛି ଏହା, ଆମେ କଥା ଶୁଣିବା, ଯେହେତୁ କାନ ବନ୍ଦ କରିପାରିବା ନାହିଁ, ତାକୁ ଭଲ ଭାବରେ ବିଚାର କରି ଦେଖିବା। ଯେଉଁମାନେ କହୁଛନ୍ତି ସେମାନେ ଆମର ଶତ୍ରୁ ନା ମିତ୍ର, ସେ ବି ବିଚାର କରିବା। ଆଉ ଏମିତି ବିଚାର କରି ଆମର ଡିସିସନ୍ ନେବା, ଯାହାଫଳରେ କି ଆମର ପରିବାରରେ ସୁଖ ଶାନ୍ତି କେବେ କ୍ଷୁଣ୍ଣ ହେବ ନାହିଁ। Thank you so much. ଆଉ ଆଜିର ଏହି ଟିପ୍ସ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।